କୋରାପୁଟ ଜିଲ୍ଲା ଜୟପୁରଠାରେ ଆଇଇସି 2024-25 ଯୋଜନାରେ ଏକ କୃଷିରେ ସଂଘନ ସମ୍ପ୍ରସାରଣ ଅଭିଯାନ ଅନ୍ତର୍ଗତ ସହାୟକ ସମ୍ପ୍ରସାରଣ କର୍ମୀଙ୍କ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳା ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏକ ସ୍ଥାନୀୟ ହଲଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଗୋକୁଳ ଚନ୍ଦ୍ର ପ୍ରଧାନ, ଲୋଚନ ଚନ୍ଦ୍ର ମାଝୀ, କୃଷି ଜିଲ୍ଲା ଅଧିକାରୀ ଜୟପୁର ଅଧ୍ୟକ୍ଷତା କରିଥିଲେ, ଯେଉଁଠାରେ ବିଭିନ୍ନ ପାରା ଏକ୍ସଟେନସନ କର୍ମଚାରୀ ଯେପରିକି ଗ୍ରାମୀଣ କୃଷି କର୍ମଚାରୀ, କୃଷି ଅଧୀକ୍ଷକ, ଏଟିଏମ୍, ବିଟିଏମ୍, କୃଷକ ସାଥୀମାନଙ୍କ ସହିତ ଲାଇନ ବିଭାଗର କର୍ମଚାରୀ ଯଥା ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ତଥା ପ୍ରଗତିଶୀଳ କୃଷକମାନେ ମଧ୍ୟ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଲିମ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଉଛି କର୍ମଚାରୀ କୃଷକମାନଙ୍କୁ କୃଷି ଯୋଜନା ବିଷୟରେ ଅବଗତ କରାଇବା ଏବଂ ଏହାକୁ କାର୍ଯ୍ୟକାରୀ କରିବା। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, କୃଷକ ରେଜିଷ୍ଟ୍ର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷି ଉଦ୍ୟୋଗ ଯୋଜନା, ଚାଷୀ ଯାନ୍ତ୍ରିକରଣ, କୃଷକ ପରିଚୟ ପତ୍ର, ମୁଖ୍ୟମନ୍ତ୍ରୀ ଯୋଜନା, ପ୍ରାଣୀ ଚିକିତ୍ସା ଯୋଜନା, ଆଧୁନିକ ଆଖୁ ଚାଷ, ଜାତୀୟ ଖାଦ୍ୟ ସୁରକ୍ଷା ମିଶନ, ପିଏମ୍ କିଷାନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହ ଉଦ୍ୟାନ କୃଷିର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବେନିଫିସିଆରୀ ଉନ୍ନତି ପାଇଁ ଖରିଫ ଋତୁରେ ଆଳୁ ଚାଷକୁ ଆନୁକୂଲ୍ୟ କରିବା, କୋରାପୁଟକୁ ଏକ ଆଳୁ ପର୍ଯ୍ୟାପ୍ତ ଜିଲ୍ଲା ଭାବରେ ପରିଣତ କରିବାକୁ କୃଷକ ତଥା କ୍ଷେତ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ତଳ ସ୍ତରରେ କର୍ମଚାରୀମାନେ ଅଛନ୍ତି, କୃଷି କର୍ମଚାରୀ, କୃଷକ ସାଥୀ ଏବଂ କିଛି ଅଗ୍ରଣୀ ଚାଷୀମାନଙ୍କୁ ବର୍ଷ ଆରମ୍ଭରୁ ତାଙ୍କୁ ଗୋଟେ ଆମର ଯେତେ ସବୁ ଯୋଜନା ମାନ ଅଛି, କୃଷି ବିଭାଗ ହେଉ, ଉଦ୍ୟାନ କୃଷି ହେଉ, ଭେଟେନାରୀ ବା ପ୍ରାଣୀ ପାଳନ ହେଉ ବା ଫିସରୀ ହେଉ, ଏସବୁ ବିଭାଗର ଆମେ ତଳ ସ୍ତରର କର୍ମଚାରୀମାନଙ୍କୁ ଆମେ ଗୋଟେ ତାଲିମର ବ୍ୟବସ୍ଥା କରିଥାଉ। ଏ ବର୍ଷ ସେଇ ବ୍ୟବସ୍ଥାଟା କରାହେଇଛି ଏବଂ ଏଇଠି ଆମେ ତାଙ୍କୁ ଆମର ଏଗ୍ରିକଲଚର ଏବଂ ଏଲାଇଟ୍ ବିଭାଗରେ ଯାହା ସବୁ ଯୋଜନା ମାନ ଅଛି ଚାଷୀମାନଙ୍କ ପାଇଁ, ସେସବୁ ବିଷୟରେ ତାଙ୍କୁ ଆମେ ସଚେତନ କରାଉଛୁ, ଯେଉଁଟାକି ସେମାନେ ସଚେତନ ହେଲେ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ଏଇ ବାର୍ତ୍ତାଟା ଠିକ୍ ଆକାରରେ ପହଞ୍ଚି ପାରିବ ଏବଂ ଆମର ଯୋଜନା ମାନ ସଫଳ ହେବ। ଏଇଠି SHG ମାନେ ଆସିନାହାନ୍ତି। ଏଇଠି ଆମର କୃଷି ଅଧିଦର୍ଶକ ଯେଉଁମାନେ ଏଓ କହୁଛନ୍ତି, VAW ଗ୍ରାମ କୃଷି କର୍ମଚାରୀ ଅଛନ୍ତି, କୃଷକ ସାଥୀ ଅଛନ୍ତି, ଆମର ସହକାରୀ କୃଷି ଅଧିକାରୀ ଅଛନ୍ତି।
ଆଉ ଯେଉଁ ମାଟିର ଯେଉଁ ସୁରକ୍ଷା ପାଇଁ, ମାଟିର ଭବିଷ୍ୟତ ପାଇଁ, ମାଟିର ଯେଉଁ ତାର ଉର୍ବରତା ରକ୍ଷା କରିବା ପାଇଁ ଆମର ଯେଉଁ ୟୁରିଆ କନଜମ୍ପସନଟାକୁ ଟିକେ କମେଇକି ଆମେ ନାନୋ ୟୁରିଆଟାକୁ ପ୍ରମୋଟ୍ କରିବୁ। ବାକି ଯେଉଁ ଜୈବିକ ସାର ଅଛି 8 ପ୍ରକାରର, ଜିଆ ଖତ, ହାଣ୍ଡି ଖତ, ଜୀବାମୃତ, ବୀଜାମୃତ, ଏଗୁଡ଼ାକୁ ମଧ୍ୟ ଆମେ ପ୍ରମୋଟ୍ କରିବା ପାଇଁ ଆମେ ଟ୍ରେନିଂରେ ଦେଉଛୁ। ଆଉ ବିହନକୁ କେମିତି ବିଶୋଧନ କରିକି ତାକୁ ପ୍ରପର୍ ୟୁଜ୍ କେମିତି କରିବେ, ଫିଲ୍ଡରେ କେମିତି ଆମର ଗାଇଡ଼ଲାଇନ୍ ଦେଇକି ପ୍ରପର୍ ୱେରେ କେମିତି କରାହେବ, ସେଗୁଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଫଳ ଗଛ ଚାଷ ପାଇଁ ମଧ୍ୟ ଆମେ ଯୋଜନା କରୁଛୁ କିଛି ହର୍ଟିକଲଚର ମାଧ୍ୟମରେ କିଛି ଫଳ ଚାଷ କରିବା ପାଇଁ। କିନ୍ତୁ ଯାହାହେଲେ ବି ଖାଦ୍ୟ ଆମକୁ ପ୍ରଡକ୍ସନ୍ କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ ଆଉ ସମସ୍ତଙ୍କୁ ବଞ୍ଚାଇବାକୁ ପଡ଼ିବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।